ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି।
ପୁଣି ବଢ଼ିଲା ଲକଡାଉନର ଅବଧି। ଏପ୍ରିଲ 30 ତାରିଖ ଯାଏଁ ବଢ଼ିଲା ସମୟସୀମା। କେନ୍ଦ୍ର ସରକାରଙ୍କ ସମର୍ଥନ କ୍ରମେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ପଦକ୍ଷେପ। ବ୍ୟସ୍ତବହୁଳ ମାନବ ସମାଜକୁ ବିପଦ ମୁଖରେ ପକାଇ ନିଜର କାୟା ବିସ୍ତାର କରିଚାଲିଛି କରୋନା ରୂପୀ ଦାନବ। ଦ୍ରୁତ ଗତିରେ ମାଡ଼ି ଆସୁଥିବା ବିପଦକୁ ଘରେ ରହିବା ସହ ସଚେତନ ରହିବା ପାଇଁ ରାଜ୍ୟ ସରକାରଙ୍କ ଅନୁରୋଧ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଲକଡାଉନ ଥିବା ବେଳେ ପୁଣି ବଢ଼ିଲା ଏପ୍ରିଲ 30 ତାରିଖ ଯାଏଁ। ଏହା ସହ ସମସ୍ତ ଶିକ୍ଷାନୁଷ୍ଠାନ ଜୁନ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ଘୋଷଣା। କରୋନା ଭାଇରସ ଠାରୁ ରକ୍ଷା ପାଇବା ପାଇଁ ଲକଡାଉନ ବ୍ୟବସ୍ଥା, ସାମାଜିକ ଦୂରତା ଓ ମୁହଁରେ ମାସ୍କ ବ୍ୟବହାର ପାଇଁ ପ୍ରଶାସନ ତରଫରୁ ଅନୁରୋଧ। ଖିଲାପ କଲେ ନିଆଯାଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ପ୍ରଶାସନକୁ ଠିକ ରୂପେ କାର୍ଯ୍ୟନିର୍ବାହ କରିବା ସହ କରୋନା ଭୂତାଣୁକୁ ସଠିକ ଭାବେ ମୁକାବିଲା କରି ସରକାର ଓ ପ୍ରଶାସନକୁ ସମର୍ଥ ଜଣାଇ ସମସ୍ତ ନିୟମକୁ ପାଳନ କରିବା ସହ ଘରେ ରହିବା, ମାସ୍କ ବ୍ୟବହାର କରିବା ଓ ସଚେତନ ରହିବା ପାଇଁ ସରକାର ତରଫରୁ ସମସ୍ତଙ୍କୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ପ୍ରିୟା ନ୍ୟୁଜ୍।